भारत माता की, भारत माता की, भारत माता की! वंदे वंदे वंदे।
ବୈପାରିଗୁଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 25 ଦିନ ଧରି ବ୍ଲକ ପରିସର ଭିତରେ 8 ଦଫା ଦାବି ଉପସ୍ଥାପନା କରି ଧାରଣାରେ ବସିଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ ବୈପାରିଗୁଡ଼ା ଗ୍ରସ୍ତରେ ଆସି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ଦାବି ବିଷୟକୁ ନେଇ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ସେମାନଙ୍କ ସମସ୍ୟାଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନଜରକୁ ନେଇ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ। ଧାରଣା ସ୍ଥଳରେ ଆସି ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣାରୁ ଓହ୍ଲାଇବା ନାହିଁ ବୋଲି ସେ କର୍ମୀଙ୍କୁ କହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ମଧ୍ୟ ସେମାନଙ୍କ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସରକାରଙ୍କ ପକ୍ଷରୁ ଯଦି ଦାବିଗୁଡ଼ିକ ପୂରଣ ନ କରାଯାଏ, ତେବେ ମୁଁ ମଧ୍ୟ ଆପଣଙ୍କ ସହ ମିଶି ଧାରଣା ଦେବି ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ। ଧାରଣାରତ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିବା ପରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ପରିଦର୍ଶନ ସହ ଭିତରକୁ ଯାଇ ରୋଗୀମାନଙ୍କ ସହ ମିଶି ବିଭିନ୍ନ ବିଷୟକୁ ନେଇ ଆଲୋଚନା କରି ଡାକ୍ତରଙ୍କ ସହ ମଧ୍ୟ ଅଞ୍ଚଳର ସ୍ୱାସ୍ଥ୍ୟ ଚିକିତ୍ସା ବିଷୟକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଧାରଣାରେ ବସିଥିବା ସମୟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟଙ୍କ ସହିତ ଜିଲ୍ଲା ଏସ୍ଟି ମୋର୍ଚ୍ଚା ସାଧାରଣ ସମ୍ପାଦକ ଲଲିତ ପୂଜାରୀ, ଜିଲ୍ଲା ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ମହାକୁଡ଼, ବୈପାରିଗୁଡ଼ା ମଣ୍ଡଳ ଯୁବ ସଭାପତି ରାଜେନ୍ଦ୍ର ଗୌଡ଼, ଦୋରାଗୁଡ଼ା ପଞ୍ଚାୟତ ଉପସଭାପତି ତ୍ରିଲୋଚନ ଖରା, ବୈପାରିଗୁଡ଼ା ପଞ୍ଚାୟତ ମଣ୍ଡଳ ସଭାପତି ଧନପତି ନାୟକ, ମୋହନ ମାଝୀ, ନଳିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।